ବାହୁଡ଼ିବେ ଜଗା ବଳିଆ। 6ରେ ଦିଲ୍ଲୀରୁ ବାହାରି 7 ତାରିଖରେ ପହଞ୍ଚିବେ ଓଡ଼ିଶା। କଟକ ବଡ଼ ମେଡିକାଲରେ କରାଯିବ ଚିକିତ୍ସା। ଦୁଇ ଭାଇଙ୍କ ଚିକିତ୍ସା ପାଇଁ ଗଠନ ହୋଇଛି 6 ଜଣିଆ ବିଶେଷଜ୍ଞ ଟିମ୍। କ୍ରୀଡ଼ା ଦିବସରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ। ଉନ୍ନତ କ୍ରୀଡ଼ା ଭିତ୍ତିଭୂମି ପାଇଁ କିଟ୍ ବିଶ୍ୱବିଦ୍ୟାଳୟ ସମ୍ମାନିତ। ସମ୍ମାନ ଗ୍ରହଣ କଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସେପଟେ ପ୍ରଧାନମନ୍ତ୍ରୀ ଆରମ୍ଭ କଲେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ କାର୍ଯ୍ୟକ୍ରମ। ଚିଲିକାରେ ମାଲେସିଆ ଜାହାଜ ଅଟକିବା ଘଟଣା। ତେଲ ଖାଲି କରିବା ସହିତ 7 ଦିନ ଭିତରେ ଜାହାଜ ଏବଂ କଣ୍ଟେନର ନେବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ସେପଟେ କିପରି ବାହାରିବ ତେଲ, ଜାହାଜ ପାଖକୁ ନିଆଯାଇ ପାରୁନି ବଡ଼ ତେଲ ଟ୍ୟାଙ୍କର। ମାଟିରେ ମିଶୁଛି ପୁରୀର ଐତିହ୍ୟ ସମ୍ପନ୍ନ ଏମାର ମଠ। ଭଙ୍ଗାଯାଉଛି ରଘୁନନ୍ଦନ ପାଠାଗାର। ଜଗିଛନ୍ତି 24 ପ୍ଲାଟୁନ୍ ଫୋର୍ସ। ଲାଇବ୍ରେରୀର ସମସ୍ତ ପୁସ୍ତକ ଏବଂ ପୋଥିର ହେବ ଡିଜିଟାଇଜେସନ। ଏବଂ ମାଲକାନଗିରିରେ କେମିତି ଥିଲା ପୋଲିସର ମାଓ ଅପରେସନ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କଳିଙ୍ଗ ଟିଭି। ଗୁଳିମାଡ଼ ବେଳେ ଭୟଭୀତ ହୋଇଥିଲେ ଗ୍ରାମବାସୀ। ମାଓ ଭୟରେ ଖାଇବା ପିଇବା ଭୁଲିଗଲେଣି ଲୋକେ।